ଓଡ଼ିଶା ଇତିହାସର ମହାପରାକ୍ରମୀ ଓ ଚର୍ଚ୍ଚିତ ଗଜପତି ହେଲେ କପିଳେନ୍ଦ୍ର ଦେବ। ଗାଈ ଚରାଇବାରୁ ଆରମ୍ଭ କରି ଓଡ଼ିଶା ଇତିହାସର ମହାନତମ ଗଜପତି ହେବାର ଗୋଟିଏ ମହାନ ଓ ଅଜଣା ଅଶୁଣା ଇତିହାସର ସାକ୍ଷୀ। ଗଙ୍ଗାରୁ କାବେରୀ ପର୍ଯ୍ୟନ୍ତ ଏକ ମହାନ ସାମ୍ରାଜ୍ୟର ନିର୍ମାତା ଓ ବୀରଶ୍ରେଷ୍ଠ ନବକୋଟି କର୍ଣ୍ଣାଟ କଳବର୍ଗେଶ୍ୱର ଶ୍ରୀ ଉତ୍କଳ ଗୌଡ଼େଶ୍ୱର ଉପାଧିରେ ଭୂଷିତ କପିଳେନ୍ଦ୍ର ଦେବଙ୍କ ଜୀବନୀ ଉପରେ ଆଧାରିତ ଏକ ଡକୁମେଣ୍ଟାରୀ ନିର୍ମିତ ହୋଇଛି, ଯାହାର ଶୀର୍ଷକ ଦିଗ୍ବିଜୟୀ। ରାଉରକେଲା ଏକ୍ସପ୍ରେସ୍ ପ୍ରପରେଟିୟର ଶ୍ରୀଯୁକ୍ତ ଚନ୍ଦନ କୁମାର ବେହେରା, ଓಂ ନମୋ ନାରାୟଣୀ ପ୍ରାଇଭେଟ ଲିମିଟେଡ୍ର ଶ୍ରୀଯୁକ୍ତ ବିନୋଦ କୁମାର ତ୍ରିପାଠୀ ପ୍ରଯୋଜନାର ଦାୟିତ୍ୱ ନେଇଛନ୍ତି। ଐତିହାସିକ ଚରିତ୍ର କପିଳେନ୍ଦ୍ର ଦେବଙ୍କ ଚରିତ୍ର ଓ ନିର୍ଦ୍ଦେଶନାର ଦାୟିତ୍ୱ ନେଇଛନ୍ତି ଯୁବ ନିର୍ଦ୍ଦେଶକ ଚିନ୍ମୟ ତ୍ରିପାଠୀ। ଏହି ଚଳଚ୍ଚିତ୍ରରେ ବିଭିନ୍ନ ଭୂମିକାରେ ଅଭିନୟ କରିଛନ୍ତି ଶ୍ରୀଯୁକ୍ତ ମନୋଜ କୁମାର ନାୟକ, ଶ୍ରୀଯୁକ୍ତ ଦୟାଲ ପ୍ରଭୁ, ଶ୍ରୀଯୁକ୍ତ ସିପନ ହୋତା, ଲକ୍ଷ୍ମୀଧର ମହାରଣା, ଜର୍ଜ ବିଲୁଙ୍ଗ, ରାହୁଲ ସୁନା, ପ୍ରତ୍ୟୁଷ ପାଢ଼ୀ, ପ୍ରତ୍ୟୁଷ ସାହୁ, ହିମାଂଶୁ ମିଶ୍ର, ପ୍ରଭାତ ରଞ୍ଜନ ପ୍ରଧାନ, ରାଜକିଶୋର ସୁତାର, ତୃପ୍ତିରେଖା ନାୟକ, ଲକ୍ଷ୍ମୀପ୍ରିୟା ସାହୁ, ରିଙ୍କିରାଣୀ ମହାନ୍ତି ଇତ୍ୟାଦି। ଏଡିଟିଂର ଦାୟିତ୍ୱ ଜର୍ଜ ବୁଲଙ୍ଗ, କ୍ୟାମେରା ଅନୁପ ନନ୍ଦ, ସୁଭାଷ କୁମାର ସେଠୀ ଓ ସହ ନିର୍ଦ୍ଦେଶନାରେ ଅଛନ୍ତି ଏଲିଜାବେଥ ବାଗ। ଗବେଷଣା ଦାୟିତ୍ୱରେ ସରକାରୀ ଉଚ୍ଚ ବିଦ୍ୟାଳୟର ଇତିହାସ ବିଭାଗର ଶ୍ରୀଯୁକ୍ତ ସଞ୍ଜୟ କୁମାର ମହାପାତ୍ର, ବଣ୍ଡମୁଣ୍ଡା ମହାବିଦ୍ୟାଳୟର ବିଶ୍ୱଜିତ ମଲ୍ଲିକ, ବେଦବ୍ୟାସ ମହାବିଦ୍ୟାଳୟର ସୁଶ୍ରୀ ମାନସୀ ରାୟ ଓ ମ୍ୟୁନିସିପାଲ ମହାବିଦ୍ୟାଳୟର ସୁଶ୍ରୀ ସ୍ୱାଗତିକା ସାହୁ। ରାଉରକେଲାର ବିଭିନ୍ନ ସ୍ଥାନରେ ଜୋରସୋରରେ ଏହାର ସୁଟିଂ ଚାଲିଛି।
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ହେଲା ରାହୁଲ ସୁନା। ବର୍ତ୍ତମାନ ଆମର ଯେଉଁ ଚିନ୍ମୟ ଦାଦା ଅଛନ୍ତି, ସିଏ ଦିଗ୍ବିଜୟ ବୋଲି ଗୋଟେ ପ୍ରୋଜେକ୍ଟ ଆଣିଥିଲେ, ଗୋଟେ ବଢ଼ିଆ ଜିନିଷଟେ ଆଣିଥିଲେ। ସେଥିରେ ମୁଁ ଲିଙ୍ଗା କ୍ୟାରେକ୍ଟର ପ୍ଲେ କରୁଛି, ବେଲମା ସର୍ଦ୍ଦାର, ବେଲମା ମାନଙ୍କର ସର୍ଦ୍ଦାର, ଯିଏକି ହୁମାୟୁନ ଶାହଙ୍କ ସହ ରହିଥିଲେ ଏବଂ ତାଙ୍କ ସପକ୍ଷରେ ଥିଲେ। କିନ୍ତୁ ଯେଉଁଦିନ ସେ ତାଙ୍କ ସହିତ ଗଦ୍ଦାର କରିଲେ, ସେ ଦିନଠୁ ସେ ଛାଡ଼ିକି ସେ କପିଳେନ୍ଦ୍ରଙ୍କ ସହିତ ମିଶି ଯାଇଥିଲେ। ଆଉ ବର୍ତ୍ତମାନ ଯେଉଁ ଆମର ଯେଉଁ ଗଜପତି କପିଳେନ୍ଦ୍ର ଦେବ ଅଛନ୍ତି, ସେ ଓଡ଼ିଶା ପାଇଁ ବହୁତ କିଛି କରିଛନ୍ତି। ତ ତାଙ୍କ ବିଷୟରେ ଆମ ଚିନ୍ମୟ ଦାଦା ଆଉ ତାଙ୍କର ଯେଉଁ ଅଛନ୍ତି ମାନେ ଗବେଷକ ତାଙ୍କର ଯିଏ ଅଛନ୍ତି, ସେ ବହୁତ ପରିଶ୍ରମ କରି ଏ ଜିନିଷଟିକୁ ଆମ ସାମ୍ନାକୁ ଆଣିଛନ୍ତି। ଆମେ ମାନେ ମଧ୍ୟ ସେ ବିଷୟରେ କିଛି ଜାଣିନଥିଲୁ, କିନ୍ତୁ ଗଜପତି କପିଳେନ୍ଦ୍ର ଦେବଙ୍କ ବିଷୟରେ ବହୁତ କିଛି ଜଣାପଡ଼ିଲା ଆମ ଚିନ୍ମୟ ଦାଦାଙ୍କ ତରଫରୁ। ଆଉ ସେ ଆମକୁ ସୁଯୋଗ ଦେଲେ ଏ ଫିଲ୍ମରେ କାମ କରିବା ପାଇଁ। ତାଙ୍କୁ ବିଶେଷ ବିଶେଷ ଧନ୍ୟବାଦ ମୁଁ ଜଣାଉଛି। ଆଉ ବର୍ତ୍ତମାନ ଫିଲ୍ମଟି ଆସିବ, ଆପଣମାନେ ନିଶ୍ଚୟ ଦେଖିବେ, ସପୋର୍ଟ କରିବେ। ନୂଆ କଥା, ନୂଆ କିଛି ଶିଖିବାକୁ ଆପଣ ନିଶ୍ଚୟ ପାଇବେ। ଜୟ ଜଗନ୍ନାଥ, ରହିଲି।
ସମସ୍ତଙ୍କୁ ମୋର ଜୟ ଜଗନ୍ନାଥ। ମୁଁ ରାଜକିଶୋର ସୁତାର। ଆମ ଟିମ୍ ଗୋଟେ ଡକୁମେଣ୍ଟାରୀ ଫିଲ୍ମ ଆଣିଛି ଦିଗ୍ବିଜୟ ବୋଲି। ସେଥିରେ ରାଜା କପିଳେନ୍ଦ୍ର ଦେବଙ୍କ ଉପରେ ପୁରା ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଅଛି। ତ ହେଲା ମୋର ହେଲା ଫାର୍ଷ୍ଟ ଟାଇମ୍ ଗୋଟେ ହିଷ୍ଟୋରିକାଲ ଭିଡ଼ିଓ ମୁଁ ବନେଇଛି, ନହେଲେ ମୁଁ ଆଗରୁ କେବେ ହିଷ୍ଟୋରିକାଲ ଉପରେ ବନେଇ ନଥିଲି। ଫାର୍ଷ୍ଟ ଟାଇମ୍ ମୋର ହିଷ୍ଟୋରିକାଲ ଉପରେ ଭିଡ଼ିଓ ଗୋଟେ ଆସିଛି। ଆଉ ହେଲା ସେଇଥିରେ ମୋ କ୍ୟାରେକ୍ଟର ଅଛି ରଙ୍ଗେଇର କ୍ୟାରେକ୍ଟର ମୁଁ ରୋଲ୍ କରିଛି। ତ thank you କହିବି ଆମ ଟିମ୍କୁ, କବେ ହେଲା ଭିଡ଼ିଓଟା ମାନେ ମୋତେ ବହୁତ ସପୋର୍ଟ କରିଥିଲେ। Thank you, thank you, thank you. ଆଉ ହେଲା ଭିଡ଼ିଓ ଯେତେବେଳେ ମୁଁ କଲି, ସେତେବେଳେ ବହୁତ କିଛି ଶିଖିବା ପାଇଁ ମିଳିଛି। ଆଶା କରୁଛି ଆପଣମାନଙ୍କୁ ବି ବହୁତ କିଛି ଶିଖିବା ପାଇଁ ମିଳିବ। ଆପଣ ବି ଦେଖନ୍ତୁ। ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରତ୍ୟୁଷ ପାଢ଼ୀ। ମୁଁ ଆମର ଏଇ ଦିଗ୍ବିଜୟ କାହାଣୀରେ ଗଜପତି କପିଳେନ୍ଦ୍ର ଦେବଙ୍କର ସେନାପତି ଗୋପୀନାଥ ମହାପାତ୍ର ଭୂମିକାରେ ଅଭିନୟ କରୁଛି। ବହୁତ ବହୁତ ଧନ୍ୟବାଦ ଦେବି ଆମ ନିର୍ଦ୍ଦେଶକ ସାର୍ ଏବଂ ଆମର ଯିଏ ଗବେଷଣା କରିଥିଲେ ଏବଂ ଆମ ସମସ୍ତ ଟିମ୍କୁ ଅଶେଷ ଅଶେଷ ଧନ୍ୟବାଦ ଯେ ଖୁବ୍ ସୁରୁଖୁରୁରେ ଆମର ଏ ସୁଟିଂଟା ସମ୍ପନ୍ନ ହେଇଛି। ଆଉ ମୁଁ ସେନାପତି ଗୋପୀନାଥ ମହାପାତ୍ର ଭୂମିକାରେ ଅଭିନୟ କରିବା ଅତ୍ୟନ୍ତ ଖୁସି।
ଆଜ୍ଞା ନମସ୍କାର, ମୋ ନାମ ହେଉଛି ପ୍ରଭାତ ରଞ୍ଜନ ପ୍ରଧାନ। ମୁଁ ଏହି ଦିଗ୍ବିଜୟ ନାମକ ଐତିହାସିକ କାହାଣୀରେ ବାହମନୀ ସୁଲତାନ ହୁମାୟୁନ ଶାହଙ୍କ ଚରିତ୍ର ଅଭିନୟ କରିଛି। ସେ ଯୁଦ୍ଧ ବିଦ୍ୟାରେ ଅତ୍ୟନ୍ତ ପାରଙ୍ଗମ ଥିଲେ। ସେ ଅତି କମ୍ ବୟସରୁ ଜଣେ ଶ୍ରେଷ୍ଠ ତଥା ମହାନ ସୁଲତାନ ହେବାର ସ୍ୱପ୍ନ ଦେଖିଥିଲେ। ମୁଁ ଏହି ଭିଡ଼ିଓ ଜରିଆରେ ମୋର team members, director sir, producer sir, cameraman ତଥା ମୋର ମେକଅପ୍ ଆର୍ଟିଷ୍ଟମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି, କାରଣ ସେମାନେ ସୁଟିଂ ସମୟରେ ମୋତେ ବହୁତ କୋଅପରେଟ୍ କରିଥିଲେ। ଆଶା କରୁଛି ଆପଣମାନେ ଦେଖିଲା ପରେ ଆପଣଙ୍କୁ ନିହାତି ଭଲ ଲାଗିବ। ଜୟ ଜଗନ୍ନାଥ।